ମାନେ କି ପଇସା ପ୍ରୋବ୍ଲେମ?
ପାଇଁ ଅଟକେଇଛି ଆଜ୍ଞା। ଯେ ବୁକିଂ କରିଥିଲେ ସେ ପଇସା ଆମକୁ ଏବେ ପର୍ଯ୍ୟନ୍ତ ମିଳିନି। ମୋ ମାଲିକ କହିଲା 50,000 ଟଙ୍କା ନେଇକି ଗାଡ଼ି ବଢ଼େଇବ ବୋଲେ।
ଆପଣ ତାଙ୍କୁ ଫୋନ କଲେ?
ହଁ, ମାଲିକ କହିଲା 50,000 ଟଙ୍କା ଛିଣିକି ଗାଡ଼ି ଆଗେ ବଢ଼େଇବ ବୋଲେ। ତାପରେ ପଇସା ଆସିନି, ସେଥିପାଇଁ ଅଟକେଇ ଦେଇଛି ମୁଁ।
ହଁ, ଆମେ 40,000 ଟଙ୍କା ଦେଇଛୁ ସେ କପିଳା ସ୍ମୃତି ରଞ୍ଜନ ବାରିକ। ହଁ, ଏଇ ଅଛି ଦେଖନ୍ତୁ, ଗୋଟେ 25,000 ଯାଇଛି, ଏଇଟା ଗୋଟେ 25,000 ଟଙ୍କା ଯାଇଛି, ଆଉ ଗୋଟେ ଏଇଟା ଦେଖନ୍ତୁ 15,000 ଯାଇଛି। ତେଲ ପକାଇବା ପାଇଁ 15,000 ଟଙ୍କା ନେଇଛନ୍ତି।
ଏଇଟା କାହାକୁ ଆପଣ ପଇସା ଦେଇଛନ୍ତି?
ଆଜ୍ଞା?
କାହାକୁ? ବସ୍ ମାଲିକକୁ ଦେଇଛନ୍ତି?
ସ୍ମୃତି ରଞ୍ଜନ ବାରିକ। ସେ କୋଉ ବସ୍ର ମାଲିକ ସେ?
ସ୍ମୃତି ରଞ୍ଜନ ବାରିକ କୋଉ ବସ୍ର ମାଲିକ?
ସେଟା ଆମ ମାଲିକ ନୁହେଁ ଆଜ୍ଞା।
ଆଉ ତାହେଲେ?
ଆମ ମାଲିକ।
ଏଭଳି ଶୋଷଣ, ଗୋଟେ ଅତ୍ୟାଚାର, ଲୋକଙ୍କୁ ଅଧବାଟରେ ଠିଆ କରି ପଇସା ପାଇଁ ହଇରାଣ କରିବା। ଅଲରେଡ଼ି ଆମେ ପଇସା ଦେଇ ଦେଇଛୁ। ପଇସା ଦେଇ ସାରିଲା ପରେ ହଠାତ୍ ବାଟରେ ଅଟେଇ ଅଜଣା ବସ୍, ଅଜଣା ଲୋକ କହୁଛନ୍ତି ଯେ ପଇସା ତମେ ଦେଲେ ଯିବ।
ହ୍ୟୁମାନ୍ ସାଗରଙ୍କ ସ୍ମୃତି ସଭାରେ ଯୋଗ ଦେବା ପାଇଁ ଯାଉଥିଲେ କଳାକାର ସଂଘ, ଆଉ ବର୍ତ୍ତମାନ ସଙ୍ଗୀତ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ଲୋକ ଏଇଠି ଯୋଗ ଦେଇଛନ୍ତି। କିନ୍ତୁ ରାସ୍ତା ମଝିରେ ଦେଖନ୍ତୁ ଗାଡ଼ି ଅଟକିଛି। ରାସ୍ତା ମଝିରେ କଟକରୁ ବାହାରିଲା ଗାଡ଼ି, ଆଉ ବର୍ତ୍ତମାନ ରାସ୍ତା ମଝିରେ ଗାଡ଼ି ଅଟକିଛି। ଲେଖାଯାଇଛି ଠାକୁରାଣୀ ଲେଖାଯାଇଛି। ବର୍ତ୍ତମାନ ସମସ୍ତଙ୍କର ସମସ୍ୟା ଏଇଟା ଯେ ରାତି 12ଟାରେ ଯେଉଁ ଗାଡ଼ି ଅଟକିଛି, ସକାଳେ ଯାଇକି ପହଞ୍ଚିଥାନ୍ତେ ଟିଟଲାଗଡ଼ରେ, ଆରମ୍ଭ ହୋଇଥାନ୍ତା ସ୍ମୃତି ସଭା। ଆପଣ ନିଜେ ଦେଖନ୍ତୁ ପ୍ରୋବ୍ଲେମ୍ ହେଇଛି, ସମସ୍ତେ ଏଇଠି ଠିଆ ହେଇଛନ୍ତି ଯେ କାହିଁକି ଗାଡ଼ି ଯାଉନାହିଁ। ଭାଇ, କାହିଁକି ଆପଣ ଗାଡ଼ି ମାନେ କି ପଇସା ପ୍ରୋବ୍ଲେମ୍?
ପାଇଁ ଅଟକେଇଛି ଆଜ୍ଞା। ଯେ ବୁକିଂ କରିଥିଲେ ସେ ପଇସା ଆମକୁ ଏବେ ପର୍ଯ୍ୟନ୍ତ ମିଳିନି।
ଆଚ୍ଛା, ଧୀରେ।
ଆପଣ ଏ କଥାଟା କେବେ ଜାଣିଲେ ଯେ?
ଆମେ ଏବେ ରିଙ୍ଗ ରୋଡ ପାଖରେ ଆମେ ଜାଣିଲୁ କି ପଇସା ମାଗିଲୁ, ତାକୁ କହିଲା କି ମୁଁ ଦେଇଦେଉଛି ବୋଇଲେ, ପଇସା ପର୍ଯ୍ୟନ୍ତ ଆସିଲାନି, ସେଥିପାଇଁ ଗାଡ଼ି ଅଟକେଇ ଦେଇଛି।
କେତେ ଟଙ୍କା ନେଇଥିଲେ ଆପଣଙ୍କ ମାଲିକ?
ମୋ ମାଲିକ କହିଲା 50,000 ଟଙ୍କା ନେଇକି ଗାଡ଼ି ବଢ଼େଇବ ବୋଲେ।
ଆପଣ ତାଙ୍କୁ ଫୋନ କଲେ?
ହଁ, ମାଲିକ କହିଲା 50,000 ଟଙ୍କା ଛିଣିକି ଗାଡ଼ି ଆଗେ ବଢ଼େଇବ ବୋଲେ।
ତାପରେ?
ତାପରେ ପଇସା ଆସିନି, ସେଥିପାଇଁ ଅଟକେଇ ଦେଇଛି ମୁଁ।
ଆପଣ ଫୋନ କରିଥିଲେ?
ହଁ, ମୋ ମାଲିକକୁ ଫୋନ୍ କରିଥିଲି।
ମାଲିକ କଣ କହିଲେ?
ମାଲିକ କହିଲା ପଇସା ଛିଣିଲେ ଗାଡ଼ି ବଢ଼େଇବ ବୋଇଲେ।
ଶକ୍ତି ଆମର
ତାପରେ ଫୋନ ଉଠେଇଲେ ନା ଉଠେଇଲେ?
ନାଇଁ, ମାଲିକଟା ଉଠଉଛି ଯେ।
କୋଉଠୁ ଗାଡ଼ି କୋଉଠୁ ବାହାରିଲା?
ଗାଡ଼ି ତ ବସ୍ ଷ୍ଟାଣ୍ଡ।
ମ୍ୟାଡ଼ାମ, ସତ କଥାଟା ଶୁଣନ୍ତୁ କ'ଣ ହେଇଛି। ଏଇଠି ଡ୍ରାଇଭର ଭାଇ ଅଛି, ଘଟଣାର ସତ୍ୟତାଟା କ'ଣ ଜାଣନ୍ତୁ।
ଭାଇ, କଣ ହେଇଛି? ଆପଣଙ୍କ ପାଖରେ ରିସିପ୍ଟ ଅଛି, ପ୍ରୁଫ ଅଛି ଯେ ପଇସା ଦେଇଥିଲେ?
ହଁ, ଆମେ 40,000 ଟଙ୍କା ଦେଇଛୁ ସେ କପିଳା ସ୍ମୃତି ରଞ୍ଜନ ବାରିକ। ହଁ, ଏଇ ଅଛି ଦେଖନ୍ତୁ, ଗୋଟେ 25,000 ଯାଇଛି, ଏଇଟା ଗୋଟେ 25,000 ଟଙ୍କା ଯାଇଛି, ଆଉ ଗୋଟେ ଏଇଟା ଦେଖନ୍ତୁ 15,000 ଯାଇଛି। ତେଲ ପକାଇବା ପାଇଁ 15,000 ଟଙ୍କା ନେଇଛନ୍ତି।
ଏଇଟା କାହାକୁ ଆପଣ ପଇସା ଦେଇଛନ୍ତି?
ଆଜ୍ଞା?
କାହାକୁ? ବସ୍ ମାଲିକକୁ ଦେଇଛନ୍ତି?
ସ୍ମୃତି ରଞ୍ଜନ ବାରିକ। ସେ କୋଉ ବସ୍ର ମାଲିକ ସେ?
ସ୍ମୃତି ରଞ୍ଜନ ବାରିକ କୋଉ ବସ୍ର ମାଲିକ?
ସେଟା ଆମ ମାଲିକ ନୁହେଁ ଆଜ୍ଞା।
ଆଉ ତାହେଲେ?
ଆମ ମାଲିକ ଆମକୁ କାଳିଆ, ସେ କାଳିଆ ଭାଇ ପଠେ, କାଉଣ୍ଟର ବାଲା କାଳିଆ। ହଁ।
ଆପଣଙ୍କୁ ସେ ବିନା ପଇସାରେ ପଠେଇଦେଲେ?
ସେ କହିଲା ଫୋନ ପେ କରିଦେଉଛି କହିଲା, ଏବେ ପର୍ଯ୍ୟନ୍ତ ଫୋନ ପେ କରିନି।
ସେଠି ଅପେକ୍ଷା କଲେନି?
ନାଇଁ।
ଯେତେବେଳେ ଆପଣ ରିଙ୍ଗ ରୋଡରୁ ବାହାରିଲେ କିମ୍ବା ଷ୍ଟାଡିୟମରୁ ବାହାରିଲେ, ସେଇଠି କହିଲେନି ଯେ ପଇସା ଦିଆ?
ସାର୍, ସେଟା ଆମ ଗୋଟେ କାଉଣ୍ଟର ବାଲା, ଆମେ ତା ଉପରେ ଭରସା କଲୁ, ଆଉ ପତା ଆସିଥିଲୁ, ଜାଣିଲେ କି ସାର୍? ସେ କାଉଣ୍ଟର ବାଲା ଏବେ ତକ ଆମକୁ ପଇସା ପଠେଇନି।
ତ ଆପଣ ଏବେ ଚାହୁଁଛନ୍ତି କ'ଣ?
ଦେଖନ୍ତୁ ସାର୍, ପଇସା ନହେଲେ ଗାଡ଼ିରେ ତେଲ ପୁରାଇବା ଅଛି। ମାଲିକ କହୁଛି 50,000 ଟଙ୍କା ପୁରା ଛିଣିକି ଆସି କହିଛି।
ଏପଟେ ତେଲ ପଇସା ଦିଆଯାଇଛି, କିନ୍ତୁ ଡ୍ରାଇଭର ଗାଡ଼ି ହିଁ ଛାଡୁନାହାନ୍ତି। ଭାଇ, କ'ଣ ହେଇଛି ଘଟଣାଟା? ଆପଣ କେତେ ସମୟ ହେଲାଣି ଭାଇ ଏଇଠି ଠିଆ ହେଲେଣି?
ଆମେ ଆରମ୍ଭରେ ଆଇଛୁ, ଗୋଟେ ଖୁସିରେ ଆଇଲୁ, ଯିବୁ। ଗୋଟେ ଏଇଟା ଗୋଟେ ସାଧାରଣ ଜ୍ଞାନ ରହିବା ଦରକାର। ବର୍ତ୍ତମାନ ସମୟରେ ଏଭଳି ଶୋଷଣ, ଗୋଟେ ଅତ୍ୟାଚାର, ଲୋକଙ୍କୁ ଅଧବାଟରେ ଠିଆ କରି ପଇସା ପାଇଁ ହଇରାଣ କରିବା। ଅଲରେଡ଼ି ଆମେ ପଇସା ଦେଇ ଦେଇଛୁ। ପଇସା ଦେଇ ସାରିଲା ପରେ ହଠାତ୍ ବାଟରେ ଅଟେଇ ଅଜଣା ବସ୍, ଅଜଣା ଲୋକ କହୁଛନ୍ତି ଯେ ପଇସା ତମେ ଦେଲେ ଯିବ। ପଇସା ଅଲରେଡ଼ି ନେଇଯାଇଛନ୍ତି, କଥା ସରିଛି। ଗୋଟେ କଳାକାର ବାହାରୁଛନ୍ତି କଟକରୁ, ତାଙ୍କୁ ଠିକଣାରୁ ନେଇ ଠିକଣା ଜାଗାରେ ଛାଡ଼ି ଆଣିବା ହେଉଛି ଯାହା ସାଙ୍ଗରେ କଥା ହେଇଗଲା ସେ ମାଲିକର ଦାୟିତ୍ୱ। ଏଭଳି ଗୋଟେ ଅବହେଳା, ଏଭଳି ଗୋଟେ ଦାୟିତ୍ୱବିହୀନ କଥା ଏ ଭଦ୍ର ସମାଜରେ କେବେ ହେଲେ ସହନୀୟ ନୁହଁ। ନା ନା, ଏଇଟା ଗୋଟେ ସବୁ କଳାକାର ଏଠି କାନ୍ଦୁଛନ୍ତି, ସବୁ କଳାକାର କାନ୍ଦୁଛନ୍ତି, ଓଡ଼ିଶା ଇଣ୍ଡଷ୍ଟ୍ରିର ସବୁ କଳାକାର କାନ୍ଦୁଛନ୍ତି। ତାଙ୍କ ସାଙ୍ଗରେ ଯଦି ଅତ୍ୟାଚାର ହୁଏ, ଏ ସାଧାରଣ ମଣିଷ କେତେ ଅତ୍ୟାଚାରିତ ହେଉଥିବ ଆପଣମାନେ ବିଚାର।
ଯଦି ବସ୍ ନ ଗଡ଼ିଲା, ଆପଣ ହ୍ୟୁମାନ୍ ସାଗରଙ୍କ ଘରେ କିମ୍ବା ଟିଟିଲାଗଡ଼ର ସେ ଯୋଉ ପ୍ରୋଗ୍ରାମରେ ଆପଣ
ଆମେ ତ ବର୍ତ୍ତମାନରେ ହିଁ ଅଛୁ, ଅତୀତକୁ ଭାବିନୁ, ସେଇଟା କ'ଣ ହେବ ଦେଖାଯିବ, ବର୍ତ୍ତମାନରେ ହିଁ ଅଛୁ।
ଆପଣ ଦେଖୁଥିଲେ ନା ସମସ୍ୟା। ବର୍ତ୍ତମାନ ରାତି ହେଲାଣି 12:30, ଆଉ ବର୍ତ୍ତମାନ ଜିନିଷ ଏଇଟା, କିନ୍ତୁ ୟାର ସଲ୍ୟୁସନ୍ କ'ଣ ହେବ ସେଇଟା ଦେଖିବା ବାକି ରହିଲା ଯେ ଯେଉଁ ପରିସ୍ଥିତି ଦେଖିବାକୁ ମିଳୁଛି, ବସ୍ର ଏ ସମସ୍ୟା ଦେଖିବାକୁ ମିଳୁଛି, ତାର ସମାଧାନ କେମିତି ହେବ ଆଉ ଟିଟିଲାଗଡ଼ରେ ଯାଇ କେମିତି ପହଞ୍ଚିବ କଳାକାର ସଂଘ, ତାହା ଦେଖିବାକୁ ବାକି ରହିଲା।